ଧୋନି, ରୋହିତ ଅବା ବିରାଟ ନୁହେଁ, ଏ ବିଦେଶୀ ହେଉଛନ୍ତି ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା କ୍ୟାପ୍ଟେନ୍। ବିଶ୍ୱର ସବୁଠୁ ଧନୀ ଫ୍ରାଞ୍ଚାଇଜ୍ ଲିଗ୍ ଆଇପିଏଲ୍ରେ ଅଂଶଗ୍ରହଣ କରନ୍ତି। ଭାରତର ସମସ୍ତ ମହାନ ବ୍ୟକ୍ତି ଏହି ଲିଗ୍ରେ ଖେଳୁଥିବା ଦେଖାଯାଉଛି। କିନ୍ତୁ ଆପଣ ଜାଣନ୍ତି କି ଆଜି ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଅଧିନାୟକ କିଏ? ଏହା ବିରାଟ କୋହଲି, ରୋହିତ ଶର୍ମା କିମ୍ବା ଏମ୍ଏସ୍ ଧୋନିଙ୍କ ନାମ ନୁହେଁ, ବରଂ ଏମାନେ ହେଉଛନ୍ତି ବିଦେଶୀ ଖେଳାଳି। ଆଇପିଏଲ୍ 2024 ପାଇଁ ମିନି ନିଲାମରେ ଏକ ରେକର୍ଡ ଭାଙ୍ଗିବା ବିଡ୍ କରାଯାଇଥିଲା, କେଉଁଠାରେ କୋଲକାତା ନାଇଟ୍ ରାଇଡର୍ସ ମିଚେଲ ଷ୍ଟାର୍କକୁ କିଣିବା ପାଇଁ 27 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏଥିସହିତ ସନରାଇଜର୍ସ ହାଇଦ୍ରାବାଦ ଦଳ ପ୍ୟାଟ୍ କମିନ୍ସକୁ କିଣିବା ପାଇଁ 20 କୋଟି 50 ଲକ୍ଷ ଟଙ୍କା ଟେଣ୍ଡର କରିଥିଲା। ଉଭୟ ଆଇପିଏଲ୍ ନିଲାମର ସବୁଠାରୁ ମହଙ୍ଗା ଖେଳାଳି ହୋଇପାରିଛନ୍ତି। ହାଇଦ୍ରାବାଦ ଏହାର ଦଳର ଭାରକୁ ଆଇପିଏଲ୍ 2024ରେ କମିନ୍ସକୁ ଦେଇଥିଲା। ଏହା ସହିତ ପ୍ୟାଟ୍ କମିନ୍ସ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଅଧିନାୟକ ହୋଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଧୋନି, ବିରାଟ ଏବଂ ରୋହିତ 17 କୋଟିରୁ ଅଧିକ ଟଙ୍କା ପାଇନାହାନ୍ତି।